ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି 12 ନମ୍ବର ୱାର୍ଡ ଲବଙ୍ଗୟା, ବୟସ ପ୍ରାୟ 75 ବର୍ଷ ହେବ। ଚାଲିବା ପାଇଁ ପାଦରେ ବଳ ନାହିଁ। ଅଭାବୀ ଭିତରେ ଘାଣ୍ଟି ହେଉଥିଲେ ମଧ୍ୟ ମିଳୁନଥିଲା ବାର୍ଦ୍ଧକ୍ୟ ଭତ୍ତା। ଗତ 3 ମାସ ହେଲା ସେ ପାଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଇଁ ଲବଙ୍କ ନାତି ବହୁବାର ବ୍ୟାଙ୍କ ଯାଇ ଖାଲି ହାତରେ ଫେରୁଥିଲେ। ଭତ୍ତା ଟଙ୍କା ପୌର ପରିଷଦର କାର୍ଯ୍ୟାଳୟକୁ ଫେରାଇ ଦିଆଯାଇଥିବା ଲବଙ୍କ ନାତିକୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ଲବଙ୍କୁ ତାଙ୍କ ଝିଅ ଡାଳିମ୍ବ ବେଣିଆ ଏକ ଟ୍ରଲି ରିକ୍ସାରେ ବୋହି ନେଇଥିଲେ ପୌର ପରିଷଦର କାର୍ଯ୍ୟାଳୟକୁ। ସେ ଚିତ୍ର ଥିଲା ଅତି ଦୟନୀୟ। କାଠପଟା ପଡ଼ିଥିବା ଅଣଓସାରିଆ ଟ୍ରଲି ରିକ୍ସାରେ ଲୁହଭରା ଆଖିରେ ଶୋଇ ଲବଙ୍ଗ ଏ ଅଫିସରୁ ସେ ଅଫିସ ଯାଉଥିଲା। ନିଜ ମୁଣ୍ଡକୁ ଟ୍ରଲିର କାଠପଟାରେ ରଖିବାକୁ ସେ ସାହସ କରିପାରୁନାହାନ୍ତି। ତଥାପି ମୁଣ୍ଡକୁ ତଳେ ରଖିବାକୁ ଚେଷ୍ଟା କରୁଛନ୍ତି ସେ। ସେପଟେ ନାତି ଆଈର ମୁଣ୍ଡକୁ ଧରିଛନ୍ତି। କୁଆଡ଼େ ତାଙ୍କ ମୁଣ୍ଡ ଟ୍ରଲି ପଟାରେ ବାଡ଼େଇ ହେଇଯିବ କି? ଟ୍ରଲିରେ ବୁହା ହୋଇ ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟାଳୟକୁ ଆସିବା ପରେ ଲବଙ୍କୁ ମିଳିଲା ବକେୟା ଭତ୍ତା। ଡିବିଟି ସିଷ୍ଟମକୁ ବନ୍ଦ କରି ହିତାଧିକାରୀଙ୍କ ହାତରେ ବାର୍ଦ୍ଧକ୍ୟ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଯେଉଁ ହିତାଧିକାରୀମାନେ ବିକଳାଙ୍ଗ, ସେମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ଏହି ଘୋଷଣା ଲବଙ୍କୁ ଦେଖିଲେ କେବଳ ଘୋଷଣାରେ ରହିଗଲା ପରି ମନେ ହେଉଛି। ଜିଲ୍ଲା ସଦର ମହକୁମାରେ ଯଦି ଏପରି ଚିତ୍ର, ତାହେଲେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ କିଭଳି ସରକାରଙ୍କ ସୁବିଧା ସୁଯୋଗ ପାଉଥିବେ, ତାହା ସହଜରେ ଅନୁମେୟ। ଏନେଇ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଆଡ଼େ ଆସିଥିଲ?
ମୋର ମାକୁ ଧରିକି ଆସିଥିଲି।
କୋଉଠିକି ଆସିଥିଲ?
ଏଠି ବ୍ୟାଙ୍କ ଗଲି। ବ୍ୟାଙ୍କରେ ଥାନ କହିଲା ପାଟି କରିବା, ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯା ବୋଲି କହିଲା। ହେଲା, ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ ତାକେ କଲା।
ଏ ତମର ମା ଚାଲି ପାରୁନାହାନ୍ତି କିଏ? ତମ ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ୍ ଦେବା ପାଇଁ?
ଚାଲିପାରୁନି। ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲି ଆଜି।
ହଁ।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପେ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ, ଯଦି କିଛି ଏରିୟର ଡ୍ୟୁଜ୍ ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥିବ, ଏମିତି କ'ଣ ଯଦି ଡିସ୍ପ୍ୟୁଟ୍ ଥିବ, ଅସୁବିଧା ଥିବ, ତାହେଲେ ସେଗୁଡ଼ାକ କ୍ଲିୟର କରିକି ତାଙ୍କର ପେମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରିବି 100%।
କ'ଣ ହେଇଛି? କ'ଣ ପାଇଁ ରିକ୍ସାରେ ଆଣିଲ?
ବୁଢ଼ୀ ଚାଲି ପାରୁନି। ପଇସା ମାଗିଲେ ଦେଇପାରୁନି। ହେଲା କି ବ୍ୟାଙ୍କକୁ ଯା କହୁଛି। ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି। ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମେ ବ୍ୟାଙ୍କକୁ ପକାଇ ଦେଇଛି କହୁଛି। ବ୍ୟାଙ୍କକୁ ଗଲେ ତ ବୁଢ଼ୀ ଧରିକି ଆ କଲେ ପାହାଡ଼ ଉପରେ ଥାନ ଆଣିବା ଆସିକି।
ଏବେ କୋଉଥିରେ ଆଣିଲ ହେଲେ?
ଆମ ଦୁର୍ଗା ମା ପେଟ ଉପରେ ଥାନ।
କୋଉଥିରେ ଆଣିଲ? କୋଉଟାରେ ଆଣିଲ?
12 ନମ୍ବର।
କୋଉଥିରେ ଆଣିଲ ଏବେ?
ରିକ୍ସା ଉପରେ।
ହଁ, କୋଉଠୁ ଆସିଲ?
ଆମର ଏଠି ଜୁଡୁ ମିଲ୍ ପଛକାନ ଉପରକୁ। 1 ନମ୍ବର ୱାର୍ଡ଼, ଦୁର୍ଗା ମା ପେଟା।
ହଁ, ସେଇଠୁ ରିକ୍ସାରେ ଧରିକି ଆସିଲ?
ଓ ଗାଡ଼ି ମାଗିଲେ କିଏ ଆଉନି, କିଏ ଅଟୋ ବାଲା ଆସିଲେ ଆଉନି।
ଏ ଅଫିସର ଡାକିଲେ କି ଆସୁନାହାନ୍ତି?
ଅଫିସର ଡାକିଲେ କିଛି କରୁନା, ଲେଖା ଲେଖି କରିଯିବା ଆଉ ମୋର ଏଠି ହେବନି, ମୁଁ ଉପର ବାଟେ ପଠେଇବି ଗଲା। ତାର ସାର୍ଟିଫିକେଟ୍ ନାହିଁ, କିଛି ନାହିଁ।
ଏବେ ପଇସା ମିଳିଲା? ପେନସନ୍ ପଇସା ମିଳିଲା?
ପଇସା ମିଳିଲା, ପାଟି କରିକି ଦେଲା, ସେ ଲେଖା ଲେଖି କଲା, 2000 ଦେଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।